ହାଇ। ତ ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ଏବେ ଖଞ୍ଜପଟ ଜାଗାରେ। ତ ଏ ଜାଗାଟା ହେଲା ଚୌମୁଖ ଜାଗା, ଦେଖିପାରୁଥିବେ। ତ ଆମ ସହିତ ଅଛି ସିଲୁ ଅଛି, ୱିଥ୍ ଗୌତମ ବି ଅଛି। ଆଉ ପୁରା ମଜା ନେବା ସମ୍ପୂର୍ଣ୍ଣ। ତ ଚାଲ, ଆଗକୁ ଆଉ କ'ଣ କ'ଣ ଅଛି ସବୁ ଦେଖିବା। ତ ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ଚୌମୁଖ ଉଦ୍ୟାନରେ। ଚୌମୁଖ ଉଦ୍ୟାନଟା ବହୁତ ଜବରଦସ୍ତ ହେଇଛି, ପୁରା ଖଞ୍ଜପଟ ଏରିଆ ହେଇଛି। ତ ଆମେ ଏଠୁ ଆଜି ପୁରା ରିଲ୍ସ ମାରିବୁ, ଧମାକାଦାର ରିଲ୍ସ ମାରିବୁ। ତ ଆଜି ଗୌତମ ଆଇଛି, ପୁରା ବହି ଜଳେଇ ଦେବ, ପୁରା ରଙ୍ଗାରଙ୍ଗ କରିବ। ତ ଆଉ ସିଲୁ ତ ଅଲୱେଜ ସେ ହିରୋ ଅଛି, ମାରିବ ସିଏ। ଆଉ ତାର ତ କ୍ୟାମେରା ତ ଯେମିତି ଆକ୍ଟିଂ କରିବ, ସେ ସେମିତି କ୍ୟାମେରା ପକିବ। ଆଉ ଲାଇଭ୍ରେ ଚାଲନ୍ତୁ ଦେଖିବା ଟୁଟୁ ଭାଇ ଏକା ଆଗକୁ ଆସି କ'ଣ କରୁଛନ୍ତି, ଆଉ ସେଗୁଡ଼ା ପୁରା ମଜା ନେବା। ତ ଆଉ ଲେଟ୍ ନ କରିକି ଏବେ ଆମେ ରାସ୍ତାରେ ଯିବା। ତ ଆମେ ତିନି ଜଣ ବାହାରିଲୁ ଏବେ, ତ ସମୁଦ୍ର ପାଖକୁ ଯିବୁ, ସମୁଦ୍ର ପାଖରେ ପୁରା ମଜା ବି ନେବୁ। ତ ବର୍ତ୍ତମାନ ଆମେ ବାହାରିକି ଚାଲିଛୁ, ତ ଏଇ ଉଦ୍ୟାନ ପାଖ ଦେଇକି ଯାଉଛୁ। ବର୍ତ୍ତମାନ ଯିବୁ। ହଁ, ଫଟୋ ଉଠିବା, ସବୁ ଉଠିବା, ପୁରା ଏନ୍ଜୟ ବି କରିବା। ଆମେ ତିନି ଜଣ ବି ମାଡ଼ି ଚାଲିଛେ। ବ୍ଲରିଂ କରିକି ରଖା ହେଇଛି ଟୋକାମାନଙ୍କାକୁ, ନହେଲେ ଟୋକି ଗୁଡ଼ା ଢେର ପଟିଯିବେ ନା, ତ ମୋର ଆଉ ଖଞ୍ଜ ଫଟ କିଛି ହବନି। ସେଇପାଇଁ ବ୍ଲରିଂ କରି କରାହଉଛି, କାହିଁକିନା ସିଲୁ ପାଇଁ କିଛି ଟେନସନ୍ ନାହିଁ, ଏଇ ଟୋକାଟା ପାଇଁ ମୋର ଭାରି ଭୟ ଆକ୍ଚୁଆଲି। ମୁଁ ଭ୍ୟୁ କରି ଦେଖୁଛି, ଏଇ ଦେଖ, ଏଇ ଟୋକାକୁ ମୋର ଭାରି ଭୟ। ଏଇ ବାଚ୍ଚା ସେ ଦେଖୁଛ ସିନା, ପୁରା ଢେର କଳା ଅଛି, ଖଞ୍ଜ ଫଟ କରିଦବ, ସେ କିଛି କହିହବନି ତାକୁ। ସେ ଗୌତମ ପରା ତା ନା, ଏ ଖେଳାଳି ଟୋକା ସିଏ। ଆମେ ଚାଲିଛୁ ବର୍ତ୍ତମାନ ମାର୍କେଟ, ସେ ଘାଣ୍ଟି ଦେବ, କିଛି ଶୁଣିବନି ସେ।
ବ୍ୟାକ୍ କ୍ୟାମେରା କର।
ନା, ଏଇ ଫ୍ରଣ୍ଟ କ୍ୟାମେରାରେ ଯିବା। ତ ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖୁଛି, ପାଣି ବ୍ୟବସ୍ଥା ବି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର।
ହୋଟେଲ।
ହଁ, ଏଠି ହୋଟେଲ ବ୍ୟବସ୍ଥା ସବୁ ବି ହେଇଗଲାଣି। ହୋଟେଲ ହେଇଗଲାଣି। ତ ବହୁତ ଲୋକ ବି ଆଉଛନ୍ତି ପୁରା ମଜା ନେବା ପାଇଁ।
ଫଟୋ ଉଠିଆ, ଫଟୋ ଫଟୋ, ଏ ଡଙ୍ଗାରେ ବସି ଫଟୋ ଉଠିଆ।
ତ ସବୁଠୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ଆମେ ଆସିଛୁ ତ ଆକ୍ଚୁଆଲି ଆଫ୍ଟରନୁନ୍ରେ, ବଟ୍ ବର୍ଷା ପାଇଁ ଟିକେ ଏମିତି ପାଗଟା ହେଇଛି। ତ ପାଗ ହେଲେ ବି ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ, ତ ଗୋଟେ ପ୍ରକାର ଭଲ ହେଇଛି। କାହିଁକି ନା ଆଜି ଆମେ ଚୌମୁଖରେ ନାଇଟ୍ ଭ୍ୟୁଟା ଆପଣଙ୍କୁ ଦେଖିବୁ।
ଡଙ୍ଗାରେ ବସି ଫଟୋ ଉଠିଆ।
ଚୌମୁଖ ପାର୍କଟା କେମିତି ରାତିରେ ଦେଖାଯାଏ ଆଉ କେତେ ସୁନ୍ଦର ଲାଗେ, ସେ ବିଷୟରେ ବି ଆପଣଙ୍କୁ ଦେଖିବୁ। ଆଉ ମାଡ଼ିକି ଚାଲିଛେ। ବାଛାରେ ବାଲିରେ ବି ଗାଡ଼ି ଗଡୁଛି। ଗୌତମ, କିଛି ଡାଇଲଗ ହଉ କହ।
ମୋର ତ
କହି କହି ଚାଲ।
ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇଁ, କହୁନୁ।
କିଛି କହ।
କଣ କହିବି ଆଉ?
କହ, ଗୋଟେ କ୍ୟାମେରା ଧରି କହ କିଛି ଗୋଟେ।
କଣ କହିବା? ସିଲୁ ଭାଇ କି କହିବି।
ହଉ।
ସିଲୁ ଭାଇ ଗୋଟେ କହୁନ।
ସିଲୁକୁ ଦବା, ସିଲୁ କିଛି କହିବ ନାଇଁ।
ସିଲୁ ଭାଇ କୁହ।
କହି ଗୋଟେ ଖଞ୍ଜ ଗୋଟେ ଦର୍ଶକ କହ, ଟିକେ ଇଣ୍ଟରେଷ୍ଟିଂ କଥା କିଛି ଚୌମୁଖ ବିଷୟରେ କହ।
ଆମେ ଏମିତି ଭିଡିଓ ମାରତେ ଆସୁଥିଲୁ।
ଚୌମୁଖ ଯଦି ଆସିବ, ଖାଲି ଝିଅ ପାଇଁ ଦେଖିବା କରିବା ପାଇଁ ଆସିବ।
ବେଟା ୟୁଟ୍ୟୁବ ଛାଡା ରେ, ଏ ପାଗଲା ବେଟା, ୟୁଟ୍ୟୁବ ଛାଡା ରେ।
ଖାଲି ଆସିବ, ଝିଅଙ୍କୁ ଦେଖିବ, ଏନ୍ଜୟ କରିବ।
ଭାଇ, ଏଠି ଭାଇ କଲେଜ ଯାଉନାହିଁ।
ଆଉ କିଛି ନାହିଁ। ହେଲା, ଯଦି କେବେ ଆଇଛ, ସତ କଥା କହିବ। ତୁମେ ଝିଅ ପାଇଁ ଆସିଛ ନା ବୁଲିବା ପାଇଁ ଆସିଛ କେବେ? ନା।
ନା ନା।
ଝିଅ ପାଇଁ ଆଇଛ।
ନା ନା ନା।
ଏ ଝିଅ ଚକ୍ର ପଡି ଚାରି ଭାଗ ଝିଅ।
ଦେଖ, ଦୟାକରି ଏ ଲାଇନ ସବୁ ଛାଡି ଦିଅ।
ପୁରା ବହୁତ ପାଣି ଆସିଛି ଦେଖ।
ନହେଲେ ମୋର କହି ଦେଖ କାନ୍ଦିକି।
କ୍ୟାମେରାମ୍ୟାନ ହେଇକି ବୁଲିବ।
ବୁଝିଯାଅ, ତୁମେ ବୁଝିଯାଅ।
ଗୋଟେ ଅନ୍ ଭଏସ ଡାଇଲଗ ଅନ୍ ଭଏସ ଗୋଟେ ଡାଇଲଗ ମାର ତ, ସେ ପୁରୁଣା ଡାଇଲଗ ଟା ଟିକେ ଶୁଣା।
ବହୁତ ପସ୍ତେଇବ।
ଅନ୍ ଭଏସ ତ ସେ ପୁରୁଣା ଡାଇଲଗ ଟା ଟିକେ ଶୁଣା।
ଶୁଣିବା ତାହେଲେ, ନିହାତି ଶୁଣିବା ତ?
ହଁ।
ରାତି ରାତି ତୁ ଆଉ କାହା ସହିତ କଥା ହେଇକି ଭାବୁଛୁ ତୁ ଖୁସିରେ ରହିବୁ? ଅନ୍ୟ କାହା ଆଖିରେ ଲୁହ ଦେଇକି ଭାବୁଛୁ ତୁ ଖୁସିରେ ରହିବୁ? ତୋ ଆଖିରେ ଆଉ କିଏ ଲୁହ ଦବ ନା, ସେଦିନ ତୁ ଭଲ ପାଇବାର ମୂଲ୍ୟ ବୁଝିବୁ। ହଁ।
ଏଇଟା ଥିଲା ସିଲୁଆର ଫେମସ ଡାଇଲଗ ଥିଲା ଗୋଟେ ଅନ୍ ଭଏସ ର। ତାପରେ ଆମେ ପହଞ୍ଚି ଯାଇଛୁ ଏଠି। ବବଲୁ ଆଉ ଟୁଟୁ ଭାଇ, କାଳିଆ କଣ କଣ ସବୁ ରିଲ୍ସ କରୁଛନ୍ତି, ସେଗୁଡାକୁ ବି ଦେଖେଇବୁ।
ବାଳ ସେ ଏଠି କିଛି ବାଳ ସୁଦ୍ଧା ନାହିଁ। ପଳେଇ ଚାଲ।
ତମେ କରିବେନି ତ?
ସାଙ୍ଗମାନେ, ଖୁସି ଅଛି ବଡ ଭାଇକି ଦେଖିକି।
ମୁଁ ରିଲ୍ସ ମାରିବି ସେଇଠି।
ସେଇଠି ରିଲ୍ସ ମାରିବ?
ହଁ।
ଭାଇ, କିସ କୁହ ଚୌମୁଖ ବିଷୟରେ।
ଚୌମୁଖରେ ବହୁତ କାମ ବି ହଉଛି ଆଉ ପାର୍କରେ ବହୁତ ସୁନ୍ଦର ଲାଗିବ। ଖାଲି ଟିକେ ଲାଇଟିଂ ହବା ସମୟକୁ ଆମେ ୱେଟ୍ କରୁଛେ। ସେଇଥିପାଇଁ ଆମେ ଆସିଛେ ସମୁଦ୍ର ବେଳାଭୂମିକୁ। ଟିକେ ସମୁଦ୍ରରେ ବୁଲାବୁଲି ସାରିଦେବା, ତାପରେ ଯିବା ଆମର ପାର୍କ ଭିତରକୁ। ତାପରେ ସେଠି ମଜାମସ୍ତି କରିବା। ଟିକେ ଭିଡ଼ିଓ ବି ଅଛି ଆମର, କିଛି କନସେପ୍ଟ ଅଛି, ତାକୁ ବି ଷ୍ଟାର୍ଟ କରିବା। ବଟ୍ ଟିକେ ବେଳାଭୂମିଟା
ତ ଆଜି ଆମେ ଆଫ୍ଟରନୁନ୍ ଆଇବାର ମୂଳ ଉଦ୍ଦେଶ୍ୟ କ'ଣ କୁହ?
ଆଜି ଆଫ୍ଟରନୁନରେ ମୂଳ ଉଦ୍ଦେଶ୍ୟ ହେଉଛି ଟିକେ ଏନ୍ଜୟ କରିବା ଆଉ ମେନ୍ ହେଉଛି ଆମର କଣ୍ଟେଣ୍ଟ ତିଆରି କରିବାଟା ଆମର ମୂଳ ଉଦ୍ଦେଶ୍ୟ ରହୁଛି, କାହିଁକିନା ଯେତିକି ପିଲାମାନେ ଅଛନ୍ତି ସବୁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି। ତ ତାକୁ ନେଇକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆମ ଚୌମୁଖରେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ଆଉ ଚୌମୁଖର ନାଇଟ୍ ଭ୍ୟୁର ପୁରା ଏନ୍ଜୟ ନିଅନ୍ତୁ। ଆମେ ତ ସବୁବେଳେ ଦିନରେ ଆସୁଛେ, ଚୌମୁଖର ଦେଖୁଛେ, କିନ୍ତୁ ରାତିରେ ଆଜି କେମିତି କ୍ୱାଲିଟି ଲାଗୁଛି ଚୌମୁଖ, ସେଇ ବିଷୟରେ ବି ଆପଣଙ୍କୁ କହିବି। ତ ଆମେ ଏବେ ବର୍ତ୍ତମାନ ଯିବୁ ବବଲୁ ପାଖକୁ, ବବଲୁଠୁ କିଛି ପଚାରିକି ବୁଝିବୁ ଘଟଣା କ'ଣ। ତ ବବଲୁ, କିଛି କୁହ ଦର୍ଶକ।
ଘଟଣା ବହୁତ ଦୁଃଖ, କାହିଁକି ନା ଏଠି ନେଟ୍ ପାଉନି ବୋଲିକା ଆମେ ଲାଇଭ୍ କରିପାରୁନେ, ଲାଇଭ୍ ଆସିପାରୁନେ। ଯେଉଁମାନେ ବି ମାନେ ଭିଜିଟ୍ କରୁଛନ୍ତି ଡାଇନା କ୍ରିଏସନ୍ 369, ନିହାତି ସବସ୍କ୍ରାଇବ୍ କରି ଯାଆନ୍ତୁ। ତାପରେ ଆମେ ବର୍ତ୍ତମାନ ପଳେଇ ଆସିଛେ ଡଗରା ବୁଲିବା ପାଇଁ। ଆମେ ଆସିକି ପହଞ୍ଚି କାଲି ଆମେ ଗୋଟେ ବହୁତ ବଢିଆ ଜିନିଷ ଦେଖି ସାରିଛେ।
ସେ ଜିନିଷ ବି ଆପଣଙ୍କୁ ଦେଖିବା, ସେଟା କମେଣ୍ଟରେ କହିବେ କଣଟା। ତ ଆସ।
ପୁରା ସାଇଜ ଜିନିଷ ଗୋଟେ କାଳେ ସେଠି ରଖିଛି ଟାଙ୍କି। ଚାଲନ୍ତୁ ଦେଖିବା ସେଟା କଣଟା।
ଆସନ୍ତୁ, ସେଟା କଣ ଆମେ ତ ଜାଣିପାରୁନେ।
ଚାଲନ୍ତୁ ଦେଖିବା ଜିନିଷଟା।
ଆପଣଙ୍କୁ ଆମେ ଦେଖିବୁ ସେ ଜିନିଷ କ'ଣ, ତ ସେ ବିଷୟରେ
କାଳେ ସେ ଡଙ୍ଗା ବାଲା ଆଣିକି ରଖିଛନ୍ତି ତାକୁ। ବିଷୟଟା ଗୋଟେ କାଳେ ଦେଖ, କାଳେ ଦେଖେଇବି।
ତ କାଳିଆ ଆମକୁ ଆଉ କ'ଣ ଗୋଟେ ଦେଖିବେ ପର୍ସନାଲ ଜିନିଷ, ଚାଲ ଦେଖିବା ଆମେ ସେ ବିଷୟରେ କ'ଣ ସେଇଟା।
ତ ଏବେ ଦେଖନ୍ତୁ, ଆମେ ଏବେ ଓପନ କରିବା ସେଇ ଜିନିଷଟା। ତ ବ୍ୟାକ୍ କ୍ୟାମେରା ଖୋଲନ୍ତୁ। ତ ଏଇଟା କଣ ଆମେ ତ ଜାଣିପାରୁନୁ। ତ ଆପଣ ଯଦି କମେଣ୍ଟରେ ଜାଣିଥିବେ, କମେଣ୍ଟରେ କହିବେ।
ନିଶ୍ଚିତ କହିବେ। ତ ସେଇଟା ନିଶ୍ଚିତ କହିବେ କମେଣ୍ଟରେ। ତାପରେ ଦେଖିପାରୁଥିବେ ବହୁ ଏବେ ଯେତେ ସନ୍ଧ୍ୟା ହଉଛି ତ ସେତେ ଧୀରେ ଧୀରେ ଭିଡ଼ ବଢୁଛି। ତ ଦେଖିପାରୁଥିବେ ଏବେ ବହୁତ ସାରା ଦର୍ଶକ ବି ଆସିଗଲେଣି। ତ ସମୁଦ୍ର କୂଳରେ ଏଇ ସିନ୍ଟା ହିଁ ବହୁତ ସୁନ୍ଦର ଲାଗେ ଆଉ ବହୁତ ମଜା ବି ଲାଗେ। ଭିଡ଼ିଓ ମାରି।
ଏଠି ଗୋଟେ ଭିଡିଓ ମାରିଆ।
କି ଭିଡ଼ିଓ ମାରିବି କହୁନୁ? କେ ଗୀତରେ ମାଉସୀ ଏତେ ରାଗୁଛ କାଇଁ?
ନା ନା, ସେଟା ମାରିଆ।
ଆଉ ଏଠି କ'ଣ ମାରିବୁ କହ?
ଆଉ ମନେ ନାହିଁ ପୁରା। ଆଖି କଜଳ, ହଁ।
ତ ଆଖିର କଜଳ ଗାର, ମଥାରେ ନାଲି ବିନ୍ଦି, ସେଟା ନା ଆମ ଗୀତର?
ନା ନା, ଏଇଟା।
ଓକେ।
ହଉ, ମାରିଆ।
ତ ୟା ପରେ ଆମର ତ ଆଖିର କଜଳ ଗାର ଆଉ ମଥାରେ ନାଲି ବିନ୍ଦି, ତ ସେଇ ବିଷୟରେ ଆମର ଆଜି ରିଲ୍ସ ହବ। ଆଉ ଇଏ ବବଲୁ
ମୁଁ ବର୍ତ୍ତମାନ ରିଲ୍ସ କରିବି। ମୁଁ ପୁରା ରେଡି ହେଇକି ଆଇଛି ଘରୁ ରିଲ୍ସ କରିବି ଆଜି।
ରିଲ୍ସ କରିବୁ କହ।
ଆଉ ଆମର ନୂଆ ଗୀତ ରିଲିଜ ହେବାକୁ ଯାଉଛି, ତୋ ହାତ ଧରି କିଛି ଚାଲିଲେ ବାଟ। ସେଇ ଗୀତରେ କାଲି ମୁଁ ଗୋଟେ ନୂଆ ରିଲ୍ସ ପୋଷ୍ଟ କରିସାରିଛି ଅଲରେଡି। ତାପରେ ଆଜି ତାର ପାର୍ଟ 2 ରିଲ୍ସ ଆସିବ, ନହେଲେ କାଲି ନିହାତି ଆସିବ। ଆଜି ହଉଛି ଗୋଟେ ରିଲ୍ସ କରିଛି, ସେଇଟା ପୋଷ୍ଟ କରିବି। କାଲି ନିହାତି ସେଇ ଭିଡ଼ିଓର ରିଲ୍ସଟା ଆସିବ, ସେ ନିହାତି ଦେଖିବେ ଆପଣମାନେ। ଟ୍ୟାଲେଣ୍ଟେଡ ବୟ ଏସ୍ ଏସ୍ ମୋ ଇନଷ୍ଟାଗ୍ରାମ ନାଁ ଆଉ ହଉଛି ମାନେ ଇନଷ୍ଟା ଆଇଡି ନେମ୍, ଆଉ ହଉଛି ୟୁଟ୍ୟୁବ ଚ୍ୟାନେଲ ହଉଛି, ୟୁଟ୍ୟୁବ ଚ୍ୟାନେଲ ନେମ୍ଟା ହଉଛି ଟ୍ୟାଲେଣ୍ଟେଡ ବୟ ଏସ୍। ମାନେ ପବ୍ଲିକ ରିଆକ୍ସନ।
ଆରେ ଭାଇ, ୟାର ଟ୍ୟାଲେଣ୍ଟେଡ କିଛି ନାହିଁ, ଖାଲି ଇନଷ୍ଟାଗ୍ରାମ ନାଁ ରଖିଛି।
ଏଇଠି ଟ୍ୟାଲେଣ୍ଟ କିଛି ଟ୍ୟାଲେଣ୍ଟ ନାହିଁ।
କେହି ବାଳକୁ
ଭାଇ ଭାଇ ଭାଇ,
ପବ୍ଲିକ ରିଆକ୍ସନ କେମିତି, ବଡ ୟୁଟ୍ୟୁବର ଗୋଟେ ମୁଁ ତାଙ୍କ ସାମ୍ନାରେ ଛିଡା
ୟାର ଗୋଟେ ଟ୍ୟାଲେଣ୍ଟ ହବ, ଠିଆ ଠିଆ ହଗିଦବ, ଏଇଟା ହଉଛି ଭିଡିଓ ଭିଡିଓ।
ଆଉ କାହାକୁ
ଏବେ ଭିଡିଓ ମାରିଆ, ଏବେ ଭିଡିଓ ମାରିଆ।
କଥା ହେଇକି ତୁ କାଣୁ କଣ ଦେବ?
ଏବେ ଭିଡିଓ ମାରିଆ।
ଆରେ ଗାଣ୍ଡି ମାର ତ କେମିତି ଚାଲିଛି ମୋରି ଗାଣ୍ଡି।
ଗାଣ୍ଡି ଦେଖିଲି ମୁଁ ମାରିଦେନି ଆଉ।
ଏ ଯା, ଭିଡିଓ ମାରିଆ, ମାର, ଏବେ ଭିଡିଓ ମାରିଆ।
ଇଏ କି ସମୟ ବାଳ ଗୋଟେ ଭିଡିଓ ଫିଡିଓ ମାରିବ।
ମୁଁ ଭିଡିଓ ମାରିବି, ସେଇଟା ହେଲା କଥା।
ଆଉ ୟାର ଟିକେ ଭିଡିଓ ମାରିଦେଇ ସାରିଲା ପରେ ତାପରେ ଆମେ ଖଞ୍ଜ ଅଟ କରିବା।
ତାପରେ ବାସ୍।
ତ ଯେମିତି ଶୁଣୁଥିବେ ମୁଁ ଚିକେନ ଖାଇବି, ସେଇ ଭିଡିଓରେ ଭାଇରାଲ, ସେମିତି ଇଏ ସେମିତି ମୁଁ ଭିଡିଓ ମାରିବି।
ବାସ୍।
ତ ପ୍ରେମରେ ପାଗଳ ମୁଁ ଆଜି ଆଜି, ତ ପ୍ରେମରେ ଦିବାନା ମୁଁ ଆଜି ଆଜି, ତ ପ୍ରେମ। ତ ଆକ୍ଚୁଆଲି ଆମର ଆଉ ଗୋଟେ ନୂଆ ଗୀତ ଆସିଛି ତ ରାଜେଶ ଏଣ୍ଟରଟେନମେଣ୍ଟରେ। ତ ରାଜେଶ ଏଣ୍ଟରଟେନମେଣ୍ଟକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେ ଗୀତରେ ପୁରା ଫୁଲ୍ ମଜା ନିଅନ୍ତୁ। ତ ନୂଆ ଗୀତ ନାଁ ହେଲା ଆମର ତୋ ହାତ ଧରି, ସେଇଟା ହେଲା। ତ ସେଇ ଗୀତରେ ଅଛନ୍ତି ଆମର ଦୁଇ ଜଣ ପ୍ରଡ୍ୟୁସର ଅଛେ। ତ ଯେମିତି ମୋ ସାଙ୍ଗ ଗୋଟେ ବହୁତ ବଢିଆ ଜିଗରା ପାର୍ଟନର ଅଛି, ସିଏ ହେଲା ରାଜେଶ ଅଛି। ୱିଥ୍ ତା ନାଁରେ ମୁଁ ଯେହେତୁ ଅତି ଭଲ ପାଏ, ତ ଆମର ସେମିତି କିଛି ଡିସ୍ପ୍ୟୁଟ୍ ନାହିଁ, ତ ସେଥିପାଇଁ ତା ନାଁରେ ହିଁ ମୁଁ କରେଇଛି ରାଜେଶ ଏଣ୍ଟରଟେନମେଣ୍ଟ। ତ ଆଉ ସେଇ ଚ୍ୟାନେଲରେ ହିଁ ଆସୁଛି ଆଉ ପୁରା ଆମେ ଏନ୍ଜୟ କରିବୁ ଆଉ ପୁରା ଫୁଲ୍ ମଜା ନେବୁ।
ତ ଆପଣମାନେ ବି ଯଦି ସେଇ ଗୀତକୁ ଶୁଣିବେ, ଶୁଣନ୍ତୁ, ନିଶ୍ଚିତ ଭଲ ଲାଗିବ। ୱିଥ୍ ମୁଁ ତ ଶୁଣିଛି, ମୋତେ ବହୁତ ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ ଆଶା କରୁଛି। ଆଉ ସେଇ ଗୀତରେ ନିଶ୍ଚିତ ରିଲ୍ ବନାନ୍ତୁ। ସେଇ ଗୀତରେ କମ୍ ସେ କମ୍ ତ 5ଟା ରିଲ୍ସ ବାହାରୁଛି। ତ ଆପଣମାନେ ବି ତାର ସୁଯୋଗ ନିଅନ୍ତୁ ଆଉ ପୁରା ଫୁଲ୍ ଧମାକାଦାରରେ 5ଟା ରିଲ୍ ବନେଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମର ରିଲ୍ ସୁଟିଂ କରିବା, ତାପରେ ଭିତରେ ରିଲ୍ସ ମାରିବା। ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ବି ଡିଟେଲ୍ସ ଦେଖିବି ଆଉ ପୁରା ତାର ମଜା ବି ନେବା। ତ ଆଉ କିଛି ପିଲା ବି ଆସିକି ଅଲରେଡ଼ି କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ। ତ ବ୍ୟାଟ୍ସମ୍ୟାନ୍ ବି ବହୁତ ଥିଲେ। ତ ମଉସା, ରେଡି ତ? ରିଲ୍ସ ହବ ତ? ୟେସ୍।
ଆସ୍ତେ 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 ମାଡ଼ି ମାଡ଼ି ଯାଉଛି। ଆପଣ ଦେଖନ୍ତୁ ସମୁଦ୍ର।
ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ସମୁଦ୍ର।
Because sea beach jwar is coming for our because
I am going is ଜୁଆର हमारा पास coming coming.
ତ ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖିବି ସମୁଦ୍ରର ଯେଉଁ ଢେଉ ଲହରୀ କେମିତି ସୁନ୍ଦର ଲାଗେ ଆଉ ସେଇ ଲହରୀ ମନକୁ ଛୁଇଁଯାଏ, ସେ ବିଷୟରେ ଆମେ ବବଲୁ ଠାରୁ ଡିଟେଲ୍ସ ଇତିହାସ ହିସାବରେ ବୁଝିବୁ।
କାହିଁକି ନା ସେ FM college student.
ତ ଚାଲନ୍ତୁ, ସାହିତ୍ୟିକ ଭାଷାରେ ବବଲୁକୁ ପଚାରିବୁ ଯେ ସମୁଦ୍ରରେ କ'ଣ ଘଟଣା ଘଟୁଛି।
ସମୁଦ୍ର ପାଣି ଲୁଣିଆ କାହିଁକି?
ରାବଣ ମୂର୍ତ୍ତି ଦେଇଥିଲା, ସେ ହେଇଥିଲା। ମୋର ୟୁଟ୍ୟୁବ ଚ୍ୟାନେଲ ହଉଛି ଟ୍ୟାଲେଣ୍ଟେଡ ବୟ SS। ଆପଣ
ଟ୍ୟାଲେଣ୍ଟ ଠିଆ ଠିଆ ମୂର୍ତ୍ତି ଦବ, ଠିଆ ଠିଆ ହଗି ଦବ।
ବାଇକ୍ ଦେବାର କାରଣ ହଉଛି କି ଆପଣମାନେ ବି ଆସନ୍ତୁ ଆମର ଡଗରା ଚୌମୁଖ ସି ବିଚ୍। ଏଠାରେ ଅତି ସୁନ୍ଦର ଭାବରେ ଗ୍ରାମ୍ୟ ଉଦ୍ୟାନ ହେଇଛି ତାଙ୍କର ମାନେ ଗ୍ରାମବାସୀଙ୍କ ଦ୍ୱାରା। ତ ଆମେ ବର୍ତ୍ତମାନ ସେଇଟାକୁ ଆସିଛୁ ମାନେ ପର୍ଯ୍ୟଟନ ପାଇଁ। ଏଟା ପର୍ଯ୍ୟଟନ ସ୍ଥଳୀ ୟାକୁ ମଧ୍ୟ କୁହାଯାଏ। ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। ଆପଣମାନେ ଆସନ୍ତୁ,
ଏଇଟା ରହିବ, ଏଇଟା ରହିବ ଜାଣୁ, ଏଇଟା ଯାଉନି ଜମା।
ଦେଖିପାରୁଥିବେ ବାଡ଼ି ଖେଞ୍ଚୁଛନ୍ତି ପର୍ଯ୍ୟଟକ।
ଇଏ ଆସିବେ।
ସମୁଦ୍ର କୂଳରେ ଆସି ଲୁଣି ମାଛ ବଦଳରେ ଶେଉଳ ମାଛ ଖୋଜୁଛନ୍ତି। ସେଇ ମାଛ ହଉଛି ଆମ ଏଇ ଡଗରା ସି ବିଚରେ ମିଳିବ। ଆପଣମାନେ ବି ଆସନ୍ତୁ, ଶେଉଳ ମାଛ ଖୋଜନ୍ତୁ। ଦେଖନ୍ତୁ କିଭଳି ଭାବରେ ମାଛ ଖୋଜା ଚାଲିଛି। ବାଡ଼ିକୁ ମାନେ ସେ ଗାତରେ ପୁରେଇ ମାଛ ଖୋଜି ଚାଲିଛନ୍ତି।
ତ ଆଉ ସୁନ୍ଦର ଲହରୀ ବି ଆପଣ ଦେଖିପାରୁଥିବେ କେମିତି ମାଡ଼ିକି ଆସୁଛି, ବହୁତ ସୁନ୍ଦର ଲହରୀ।
ଦେଖିପାରୁଥିବେ।
ଭାଇ ଭାଇ, ହ୍ୟାଲୋ। ଆଉ ସେଠି ଭିଡିଓ ହବ, ସେଠି ଯାଇକି ପୁରା ମଜାମସ୍ତି କରିବା।
ଭିଡିଓଟା ବନ୍ଦ କର କହୁଛି, ଗୋଟେ ଭିଡିଓ ନେଇ କହୁଛି, ଭିଡିଓଟା ବନ୍ଦ।
ପୁରା ମଜା ନେଲୁ, ମଜା। ଆଉ ଆମେ ରିଲ୍ସ କଲୁ, ରିଲ୍ସ କରିକି ଏବେ ଆମେ ବାହାର ଆଉ ପୁରା ରିଲ୍ସ ମାରିବୁ। ଆଉ ପ୍ରୟାସ ଅଛି, ପୁରା ଜବର ପ୍ରୟାସ। ଆଉ ସେ ପ୍ଲେସରେ ପୁରା ନଖା କ୍ୟାମେରା ପୁରା କ୍ୱାଲିଟି ବି ଆସିବ। ଆଉ ଲାଇଟିଂ ମନଟା ପୁରା ଆନନ୍ଦରେ ଖେଳିବା, ମଜା ନେବୁ। ଚାଲ, ଆଗରେ ଅଲରେଡି ଚାଲୁଛନ୍ତି କାଳିଆ। ଦେଖିପାରୁଛନ୍ତି ଚାଲିଛନ୍ତି। ଆମେ ବାହାରିକି ମାନେ ବି ଆସିବେ ଭାଇ, କେମିତି ଲାଗେ ମିସ୍ କରିବେନି ଭାଇ। ତୁମେ ଯଦି ଆସିଲେ ଦେଖିବେ। ଚାଲନ୍ତୁ, ଏବେ ରୋଷେଇ ଆମେ ଯିବା। ତ ଭାଇମାନେ, ଆମେ ଆସିଥିଲେ ତ ଏଠି ଗୋଟେ ବହୁତ ମଜା ହେଲା, ଧମାକାଦାର ପାର୍ଟି ହେଲା। ଭାଇ ପୁରା ଖଞ୍ଜପଟ କରିଦେଲେ। ରାଧେ ରାଧେ, ଜୟ ଶ୍ରୀରାମ। ତ ବହୁତ ମଜା ମସ୍ତି ବି ହେଲା। ଓକେ ରେ ବେଟା। ଏଟା ଭାଇ ଛୁଆ। ଫଟୋ ଉଠିବୁ ତ?
ୟୁଟ୍ୟୁବରୁ ଫାଷ୍ଟ ଭାଇ। ହଁ, ମାର ଭଲସେ। ହଁ, ମାର, ଦେଖ ଏଇ ହେଲିଛି। ଆଉ ଟିକେ ହଉ, ଭଲସେ ଠିଆ ହୁଅ, ଭଲସେ ଠିଆ ହୁଅ। ଦେଖି, କ୍ୟାମେରା ଆକ୍ସନ ଏନ୍ ଏ ଦେଖ, କାର୍ଡ ପଳେଇଉଛି ସେଟା ଉପରକୁ ଉଠି ଦିଅ, ଛାତି ଉପରକୁ। ହଁ, tight tight tight. Okay, thank you.
Visit again.
ବଢିଆ ବଢିଆ, ନାଇସ୍। Thank you ଭାଇ, thank you.
ହଉ ତ ଯାଉ, ତାକୁ ପାଖକୁ ଯାଉ, ଶୁଣ, ଯାଅ। ଆଉ ଯାଅ ଯାଅ ଯାଅ, ତାକୁ ଇଏ ଶୁଣାଅ, ଗୀତ ଶୁଣାଅ, ଗୀତ ଶୁଣାଅ।
ଏଟା ମରୁଛି ନା?
ଆଗେ ଶୁଣ, ଆଗେ ଶୁଣ।
ରାଣ୍ଡ ଜଗତରେ ତୋର ନାହିଁ ନା, ଏଇଟା କିଛି କହିଲେ
ତୋର ତ ଜମା ହିଁ।
ତ ରାଣ୍ଡ ଜଗତ।
ଏଇ ଏଠିକିଆ କାଳିଆ, ରେଡି, ଲାଇଟ୍, କ୍ୟାମେରା, ଆକ୍ସନ।
ଷ୍ଟାର୍ଟ କଲି, ତୁମେ କରିବ, ଆକ୍ସନ ସେଆଡୁ କରିବ।
ହଁ, ନ ତମେ ବି ଯାଅ, ତମେ ଡାଇରେକ୍ସନ ଦିଅ। ଏଟା ବ୍ଲଗିଂ ରେ ପଡିବ। ଯାଅ, ଡାଇରେକ୍ସନ ଦିଅ, ଡାଇରେକ୍ସନ ଦିଅ, ତାପରେ ଫାଇନାଲ ମାରା ହବ।
ପୁରା ଉଠିକି ଆଇମି।
ଚୁପ୍ ଚୁପ୍ ଚୁପ୍।
ଏଇ ପୁରା ଉଠିକି ଯିମି ହେଲା। ଶୁଭମ, ଉଠିକି ଆଇବା। ପାଗଳ ହେଲା, ଷ୍ଟାର୍ଟ।
ତୁ ମରୁଛୁ ନା?
ଷ୍ଟାର୍ଟ, ହଁ, ଏ ଆସ।
ହେଲା, ଫାଷ୍ଟ କିସ ଅଛି ଏଇଟା ତ, ତୁ ମରୁଛୁ ନା ରାଣ୍ଡ ହଉଛୁ?
ଭିଡିଓଟା ଦେଖି, ଭିଡିଓଟା।
ଏଇଟା ତୁ ମରୁଛୁ ନା ରାଣ୍ଡ ହଉଛୁ, ଏଇଟା ପୁରା କହିଲୁ।
ଏଇବା ସିଏ କହିବ ଆଗେ ଫାଷ୍ଟ।
ଇଲୋ ଶଶୀ, ତୁ ମରୁନୁ?
ହଁ ବା।
ତୋର ରାଣ୍ଡ ହବା ଜଗତ କିଛି ନାହିଁ, ସେଟା ମୁଁ କରିଦେବି।
ହଁ, କରିଦିଅ।
ହଁ, ଏଇଟା।
ହଁ।
ତୁ ଷ୍ଟାର୍ଟ।
ହଁ, 1, 2, 3, ଷ୍ଟାର୍ଟ।
ହଁ। ବଢିଆ ହଉଛି। ଏ ଲେ ବେଟା, ସିଷ୍ଟମ ହ୍ୟାଙ୍ଗ।
ହଁ, କରିଛି କରିଛି, ଖେଳ କରିଛି।
ଚାଲ ଚାଲ।
ହଁ।
System hang.
Light, camera, action, start.
ତଳକୁ ଏବେ, ତଳକୁ ଆମେ ଯାତ୍ରା ଇଏ ଯା ସେପାରିକି ଯା, ସେପାରିକି ଯା।
ଆରେ, ତୁ ରାଣ୍ଡ ହଉଛୁ ନା?
କିଏ କହୁଛି କଣ 30?
ତୁ କହ ଆଗେ ଫାଷ୍ଟ, ତାପରେ ଇଏ ଘୁରିକି ତତେ କହିବ, ହେଲା?
ଦେନେ ଟି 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 ଯାଙ୍କ କରୁଥିଲୁ, ସେ ରଙ୍ଗ କରିବୁ, ହେଲା?
ହେଲା, ମୁଁ କହିବି।
ଷ୍ଟାର୍ଟ ଯେତେବେଳେ କରିବ।
ମୁଁ ଷ୍ଟାର୍ଟ ରଖିଛି।
ଗୌତମ କହିବ, ତାପରେ ମୁଁ କହିବି ସିଲୁ ତୁ କହ।
ତାର ମତେ କହିବ, ତାର ମତେ।
ଆଗେ ଫାଷ୍ଟ ସିଲୁ, ତାପରେ ତୁ ସେକେଣ୍ଡ, ହେଲା? ଫାଷ୍ଟ ଆଗେ ତୋର, ତାପରେ ମୁଁ କହିବି। ଆଗେ ତୁ।
ହଁ।
ଗୌତମ, ତାପରେ ସିଲୁ।
1, 2।
1, 2, 1, ଷ୍ଟାର୍ଟ।
ହଁ, ତାପରେ ଗ୍ରୁପ୍ ଭିଡ଼ିଓ। ହଁ, ସିଲେଇ ଆଡ଼କୁ ମୁହଁ କର, କ୍ୟାମେରା ଆଡ଼କୁ।
ହେଲା।
ରାତିରେ ନିଦ ଭୁଲି ଯାଇଥିଲି ଯାହା ପାଇଁ, ଆଜି ସେ ମତେ ଭୁଲିଗଲା, କେଜାଣି କାହା ପାଇଁ।
ରାତିରେ ନିଦ ଭୁଲି ଯାଇଥିଲି ଯାହା ପାଇଁ, କେଜାଣି ସିଏ ଆଜି ଭୁଲିଗଲା ଆଉ କାହା ପାଇଁ। ତ ଭାଇମାନେ, ଆଜି ରାତି ଅନେକ ହେଇଗଲାନି। ତ ଆମେ ଆସିଥିଲୁ 4ଟାରୁ ଆସିଥିଲୁ, ତ ବହୁତ ରାତି ବିତିଗଲା ପରେ ଏବେ ଆମର ଘର ବି ଫୋନ୍ ଆସିଛି, ତ ଆମେ ଏଇନା ପଳେଇଯିବୁ। ବହୁତ ବ୍ୟସ୍ତ ଭିତରେ ଥିଲୁ। ତ ଆପଣଙ୍କୁ ପୁରା ନାଇଟ୍ ଭ୍ୟୁଟା ବି ମୁଁ ଦେଖୁଛି ଚୌମୁଖ ପ୍ଲେସ୍ରେ। ତ ଦେଖନ୍ତୁ, ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି, ମନ ପୁରା ତୃପ୍ତି ହେଇଯାଉଛି। ତ ଆମେ କାଲି ପୁଣି ମର୍ଣ୍ଣିଂରେ ଆଉ ଥରେ ଆସିବୁ, ପୁଣି ସୁଟିଂ କରିବୁ। ତ ଯଦି ଏଇ ପ୍ଲେସ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଡାଇନା କ୍ରିଏସନ୍ 369କୁ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.